ଶ୍ରାବଣ କୃଷ୍ଣ ଏକାଦଶୀ ତିଥିରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଚକ୍ରବୁଲା ନୀତି ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ମଧ୍ୟାହ୍ନ ଧୂପ ସରି ମଇଲମ ଓ ଶାଢ଼ୀ ଖଣ୍ଡୁଆ ଲାଗି ହୋଇ ଝଡ଼ା ଆଳତି ବଢ଼ିବା ପରେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଶ୍ରୀ ମଦନମୋହନ ବେଶ ହୋଇ ଆଜ୍ଞାମାଳ ପାଇ ଏକାଦଶୀ ବେଢ଼ାକୁ ବିଜେ କରିଥିଲେ। ଏତଦ୍ବ୍ୟତୀତ ସୁନାବେଶରେ ମହାପ୍ରଭୁ ଧାରଣ କରୁଥିବା ସୁବର୍ଣ୍ଣ ସୁଦର୍ଶନ ଚକ୍ର ଆଜ୍ଞାମାଳ ପାଇ ଓ ଦକ୍ଷିଣୀ ଘରୁ ଏକ ମୂର୍ତ୍ତି ଶାଳଗ୍ରାମ ବିମାନକୁ ବିଜେ କରିଥିଲେ। ଉକ୍ତ ବିମାନକୁ ବିମାନବଡ଼ୁ ସେବାୟତ ସ୍କନ୍ଧରେ ବହନ କରି ସିଂହଦ୍ୱାର ଦେଇ ଶ୍ରୀନଅର ନିକଟକୁ ଆସିଥିଲେ। ସେଠାରେ ପଙ୍କ୍ତି ଭୋଗ ହେଲା ପରେ ଶ୍ରୀକ୍ଷେତ୍ରର ପ୍ରାଚୀନ ଚାରି ଆଶ୍ରମ ଯଥା ମାର୍କଣ୍ଡେୟ, ଅଙ୍ଗିରା, ଭୃଗୁ, କଣ୍ଡୁ ଆଶ୍ରମକୁ ବିଜେ କରିଥିଲେ। ପ୍ରତି ଆଶ୍ରମରେ ଶୀତଳ ଭୋଗ ବନ୍ଦାପନା ହୋଇ ନଗର ପରିକ୍ରମା ପରେ ସୁବର୍ଣ୍ଣ ସୁଦର୍ଶନ ଚକ୍ର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଏହି ନୀତିକୁ ଚକ୍ରବୁଲା ଏକାଦଶୀ କୁହାଯାଇଥାଏ। କଥିତ ଅଛି, ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ସ୍ଥାପନ ସମୟରେ ଏହି ନୀଳଚକ୍ରକୁ ଶ୍ରୀକ୍ଷେତ୍ର ଚାରି ଆଶ୍ରମ ପରିକ୍ରମା କରାଯାଇଥିଲା। ସେହି ସ୍ମୃତିରେ ଚକ୍ରବୁଲା ନୀତି ଅନୁଷ୍ଠିତ ହେଉଅଛି। ନୀଳଚକ୍ରଙ୍କର ବିଶେଷତ୍ୱ ହେଉଛି, ଦିନର ବିଭିନ୍ନ ସମୟରେ ଏହାର ରଙ୍ଗର ପରିବର୍ତ୍ତନ ହୁଏ। ପ୍ରାତଃକାଳରେ ସୂର୍ଯ୍ୟୋଦୟ ସମୟରେ ନୀଳଚକ୍ରଙ୍କର ବର୍ଣ୍ଣ ଶ୍ୱେତ ହେବା ବେଳେ ଦିବସର ଅଗ୍ରଗତି ସହିତ ଏହା କ୍ରମଶଃ ଅଧିକରୁ ଅଧିକ ନୀଳବର୍ଣ୍ଣ ହୋଇ ସୂର୍ଯ୍ୟାସ୍ତ ସମୟକୁ ଆକାଶର ଲୋହିତ ରଙ୍ଗ ନୀଳଚକ୍ରର ଗାଢ଼ ନୀଳ ରଙ୍ଗ ସହିତ ମିଶି ଅନିର୍ବଚନୀୟ ଅପୂର୍ବ ଶୋଭା ଧାରଣ କରେ। ଶ୍ରୀମନ୍ଦିର ଚୂଳରେ ବିଦ୍ୟମାନ ନୀଳଚକ୍ରର ପୂର୍ବଦ୍ୱାର ସମ୍ମୁଖ ପାର୍ଶ୍ୱରେ ଲେଖାଅଛି, ଦିବ୍ୟସିଂହ ପ୍ରଥମ ମହାରାଜଙ୍କ 33 ଅଙ୍କ ମକର 28 ଦିନ ନୀଳଚକ୍ର ତିଆରି ହୋଇଣ ବଡ଼ ଦେଉଳେ ବିଜେ ହୋଇଲେ। ସେହିପରି ପଶ୍ଚିମ ଦ୍ୱାର ସମ୍ମୁଖ ପାର୍ଶ୍ୱରେ ଲେଖାଅଛି, ଶ୍ରୀ ମୁକୁନ୍ଦଦେବ ମହାରାଜଙ୍କ 13 ଅଙ୍କ ସନ 1299 ସାଲ ଧନୁ 14 ଦିନ ମରାମତି ହେଲା। ନୀଳଚକ୍ର ଅନନ୍ତତ୍ୱର ପ୍ରତୀକ। ଏହାର ଧାର୍ମିକ ମହତ୍ତ୍ୱ ଭଳି ବୈଜ୍ଞାନିକ ଗୁରୁତ୍ୱ ଅଛି। ଏହା ବଜ୍ର ନିବାରକ ଓ ଆର୍ଥିଂ ସଦୃଶ କାର୍ଯ୍ୟ କରିବା ଯୋଗୁଁ ବଜ୍ରାଘାତରୁ ଶ୍ରୀମନ୍ଦିରକୁ ରକ୍ଷା କରାଯାଇଥାଏ। ଏହା ସହିତ ସଂଯୁକ୍ତ ଗୋଟିଏ 250 ଫୁଟ ଲମ୍ବ ଓ 4.5 ଇଞ୍ଚ ଚଉଡ଼ାର ତମ୍ବାପାତ ଶ୍ରୀମନ୍ଦିର ଦକ୍ଷିଣ ପଟେ ବିମଳାଙ୍କ ମନ୍ଦିର ପାର୍ଶ୍ୱରେ ଥିବା କୂଅରେ ଯାଇ ପଡ଼ିଛି ଏବଂ ତାହା ଯୋଗୁଁ ଶ୍ରୀମନ୍ଦିର ବଜ୍ରାଘାତରୁ ରକ୍ଷା ପାଉଛି। ଶ୍ରୀ ନୀଳଚକ୍ରଙ୍କର ଅବସ୍ଥାନ ଭକ୍ତ ଜନମାନସରେ ଯେତିକି ଭକ୍ତି ଉଦ୍ରେକ କରେ, ତତୋଧିକ ତାଙ୍କର ଆକାର, ସୌନ୍ଦର୍ଯ୍ୟ ଓ ମହିମା ଆଶ୍ଚର୍ଯ୍ୟଜନିତ ସୃଷ୍ଟି କରେ। ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ। ଲୁହା, ସୁନା, ରୂପା, ତମ୍ବା, ପିତ୍ତଳ, ରଙ୍ଗ, ସୀସା ଓ ପାରଦ ଆଦି ଅଷ୍ଟଧାତୁରେ ନିର୍ମିତ, ଅର୍ଥାତ୍ ଅଧା ଲୁହା, ଏକ ଚତୁର୍ଥାଂଶ ତମ୍ବା ଏବଂ ସୁନା, ରୂପା, ପିତ୍ତଳ, ରଙ୍ଗ ଓ ପାରଦ ଏକ ଚତୁର୍ଥାଂଶ ପରିମାଣରେ ଅଷ୍ଟଧାତୁ ଢଳାଯାଇ ନୀଳଚକ୍ର ନିର୍ମିତ ହୋଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।